ଅଗଷ୍ଟରେ ଏବର୍ଷ ଓଡ଼ିଶାରେ ଭଲ ବର୍ଷା ନାହିଁ, ନିଅଣ୍ଟିଆ ସ୍ଥିତି ଦେଖାଦେବ। ସ୍ୱାଭାବିକଠାରୁ କମ୍ ରହିବ ବର୍ଷା ପରିମାଣ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପଶ୍ଚିମ ଉପକୂଳ ଭାରତରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ସେହିପରି ଓଡ଼ିଶା ସମେତ ପୂର୍ବ କେନ୍ଦ୍ରୀୟ, ପୂର୍ବ ଓ ଉତ୍ତର ପୂର୍ବ ଭାରତର ଅଧିକାଂଶ ଅଞ୍ଚଳରେ ବର୍ଷା ପରିମାଣ ସ୍ୱାଭାବିକଠାରୁ କମ୍ ରହିବ ବୋଲି କହିଛି ପାଣିପାଗ ବିଭାଗ। ୟେଲୋ ଜୋନ୍ରେ ଆସୁଛି ଓଡ଼ିଶା। ତେବେ ଚଳିତ ମାସରେ ସାରା ଦେଶରେ ସ୍ୱାଭାବିକ ବର୍ଷା ହେବ। ଲଙ୍ଗ ପିରିୟଡ଼ ଆଭରେଜରେ ବର୍ଷା ପରିମାଣ 94ରୁ 104% ଭିତରେ ରହିବ। ଦକ୍ଷିଣ ପୂର୍ବ ଭାରତ, ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଭାରତରେ ସ୍ୱାଭାବିକ ବର୍ଷା ସମ୍ଭାବନା ରହିଛି।
East Central India, we can expect the below normal rainfall activity in some parts of Maharashtra also. And here also northeastern states. So there is a mixed trend here about certain parts of eastern India and some parts of here, there is a mixed trend. We are expecting below normal rainfall activity in August. But if you consider August and September together, we can expect normal rainfall activity over Odisha.
ଓଡ଼ିଶାରେ ଦୁର୍ବଳ ପଡ଼ିଛି ମୌସୁମୀ, ଫଳରେ କମିଛି ବର୍ଷା ପରିମାଣ। ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 9% ନିଅଣ୍ଟିଆ ବର୍ଷା ହୋଇଛି। ସ୍ୱାଭାବିକ ବର୍ଷା ପରିମାଣ 560 ମିଲିମିଟର ଥିବାବେଳେ ଏବେ ସୁଦ୍ଧା 512 ମିଲିମିଟର ବର୍ଷା ହୋଇଛି। ଦୁଇଟି ଜିଲ୍ଲାରେ ଅଧିକ, 23 ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ରେକର୍ଡ କରିଛି ପାଣିପାଗ ବିଭାଗ। ପାଞ୍ଚ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଆଗାମୀ 2 ଦିନରେ ରାଜ୍ୟର କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି।
अभी अगला 5 दिन का जो हमारा फोरकास्ट है, नेक्स्ट 24 आवर्स में थंडरस्टॉर्म लाइटनिंग एक्टिविटी का साथ बारिश मेनी प्लेसेस में होने का चांसेस है। कोस्टल उड़ीसा का एडजॉइनिंग इंटीरियर उड़ीसा का डिस्ट्रिक्ट्स में, बाकी डिस्ट्रिक्ट्स में भी कुछ कुछ स्थानों पर थंडरस्टॉर्म लाइटनिंग का साथ हल्का से मध्यम बारिश होगा। एक दो जगह में हेवी रेनफॉल भी हो सकता है, कोरापुट, रायगड़ा, गजपति, केउंझर, मयूरभंज डिस्ट्रिक्ट के अंदर में।
ଦୁର୍ବଳ ମୌସୁମୀ ଯୋଗୁଁ ବଢ଼ୁଛି ତାତି। ଅଗଷ୍ଟରେ ପୂର୍ବ କେନ୍ଦ୍ରୀୟ, ପୂର୍ବ ଓ ଉତ୍ତର ପୂର୍ବ ଭାରତର ଅଧିକାଂଶ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଓଡ଼ିଶାରେ ଗତ କିଛିଦିନ ହେଲାଣି ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟର ଅନେକ ଜିଲ୍ଲାରେ ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ଯାଏଁ ଅଧିକ ରହିବ। ତାପରେ 2-3 ଡିଗ୍ରୀ ଯାଏଁ ତଳକୁ ଖସିବା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।